ମେଧାବୀ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ତାଙ୍କ ଜନ୍ମମାଟି କଖଡିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ରୁଚିକା ସହ ପଢୁଥିବା ଛାତ୍ରଛାତ୍ରୀମାନେ ନିଜ ସାଙ୍ଗଙ୍କୁ ଉଚିତ ନ୍ୟାୟ ମିଳିବା ସହ ତାର ଅମର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ସେଭଳି ଗ୍ରାମର ଯୁବକମାନେ ମଧ୍ୟ ରୁଚିକାଙ୍କୁ ନ୍ୟାୟ ପାଇଁ କ୍ୟାଣ୍ଡେଲ ରାଲି କରିବା ସହ ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ରୁଚିକାଙ୍କୁ ନ୍ୟାୟ ପାଇଁ ନିଜର ସ୍ୱର ଉଠାଇବା ପାଇଁ ଅନୁରୋଧ କରିଛନ୍ତି।
ରୁଚିକା ମହାନ୍ତି ଆମ ଅତି ଘନିଷ୍ଠ ବନ୍ଧୁ ଥିଲା ମୋର। ଆମ ସାଙ୍ଗମାନେ ସମସ୍ତେ ବହୁତ ଦୁଃଖିତ ଅଛୁ ଏ କଥା ଶୁଣି ଯେ କି ରୁଚିକାର ଏମିତି ଅକାଳ ବିୟୋଗ ଘଟିଲା। ସିଏ ଏମିତି କରିନି, ତାକୁ ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଇଛି। ଆମେ ଜାଣିଛେ ଛୁଆବେଳୁ ସିଏ ଆମ ସାଙ୍ଗରେ ମିଶିଛି ବହୁତ, ଆମେ ଜାଣୁଛେ ତା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ସିଏ ଥିଲା।
ରୁଚିକା ମହାନ୍ତି ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ ଏ କଖଡିର। ତେଣୁ ସିଏ ଭୁବନେଶ୍ୱର ହଷ୍ଟେଲ ରହି ପାଠ ପଢୁଥିଲେ। ତାଙ୍କୁ ଏତେ ରାଗିଂ କରାଯାଇଛି ଯେ ସମସ୍ତଙ୍କୁ ଆମେ ନିବେଦନ କରିବୁ, ଓଡ଼ିଶାବାସୀ ଛାତ୍ରଛାତ୍ରୀମାନଙ୍କୁ, ଆପଣମାନେ ଆମ ସାଙ୍ଗରେ ସହଯୋଗ କରନ୍ତୁ। ଏଭଳି କୃତକାର୍ଯ୍ୟ ଯେଉଁମାନେ କରୁଛନ୍ତି ହଷ୍ଟେଲ ରହିକି, ଆପଣମାନେ ଆମକୁ ସାହାଯ୍ୟ କଲେ ତାର ନ୍ୟାୟ ମିଳିବ।